ପିଠିରେ ବୋଝ ବୋହିଲା ବେଳେ ଯୋଉ ମା ଡାକ ଶୁଣିଦେଲେ ସେ ଓଜନିଆ ବୋଝ ମତେ ଫୁଲ ପରି ଲାଗେ। ଆଉ କିଏ ମତେ ପା ବୋଲି ଡାକିବ? କିଏ ଆଉ ମତେ ପା ବୋଲି ଡାକିବ? ମୁଁ ଭଲ ଥିଲି, ନାଥୁରାମ ଥିଲି, ତୁ ମତେ ଗାନ୍ଧୀ ସଜେଇ ଦେଲୁ। ମଣିଷ ମାରୁଥିଲି, ଏବେ ନିଜେ ମରୁଛି। ଛୁରୀ ଭୁଜାଲି ଧରି ଖେଳୁଥିଲି, ତୁ ମତେ କଣ୍ଢେଇ ଧରେଇ ଗୋଟେ ମାଇଚିଆ କରିଦେଲୁ। ତୁ ବି ପ୍ରମାଣ କରିଦେଲୁ, ଯିଏ ଗାନ୍ଧୀ ହବ ସିଏ ଗୁଳି ଖାଇବ, ସିଏ ଗୁଳି ଖାଇବ। ତୁ ପୁଣି ଥରେ କଣ୍ଢେଇ ଦାସକୁ ଗାନ୍ଧୀରୁ ନାଥୁରାମ ଟ୍ରକକୁ ନେଇ ଆସିଲୁ। ମୋ ସଫ୍ଟୱେରରେ ଭାଇରସ ଏଣ୍ଟ୍ରି କରିଦେଲୁ। ସିଷ୍ଟମ ହ୍ୟାଙ୍ଗ ହବା ପୂର୍ବରୁ ମତେ ଆଣ୍ଟିଭାଇରସ ଲୋଡ କରିବାକୁ ହବ। ଚୌକା ତୋ ରକ୍ତରେ ଅଛି। ମୋ ମୋହନ ଦାସକୁ ତୁ ଚୁପ୍ କରିଦେଲୁ ନିଜେ। ଗାନ୍ଧୀ ମରିଗଲା, ଗାନ୍ଧୀ ମରିଗଲା ମାନେ ନାଥୁରାମକୁ ଜୀବନ୍ୟାସ ମିଳିଗଲା। ଆଉ ଏଣିକି ରାମ ରାମ ନୁହ, ମରା ମରା ଶୁଭିବ। ମାରିଦେବି, ମାରିଦେବି। ଆରେ କଣ କରୁଛୁ ତୁ? ତୁ ମୋ ସ୍ତ୍ରୀକି ମାରିଦବୁ ନା କଣ? ଆରେ ସିଏ ତୋ ସ୍ତ୍ରୀ। କିଏ କାହା ସ୍ତ୍ରୀ? ସିଏ ମୋ ସ୍ତ୍ରୀ ନୁହଁ। ସିଏ ନିଜ ଛୁଆର ମା ନୁହଁ, ସିଏ କେବେ କୋଉ ସ୍ୱାମୀର ସ୍ତ୍ରୀ ନୁହଁ। ମୋ ପୁଅକୁ ବି ମାରିଦେଇଛି। ମୋ ଆଖି ଆଗରେ ତା ତଣ୍ଟି ଚିପି ମାରିଦେଲା। ମୋ ପୁଅକୁ ମାରିଦେଲା। ମୁଁ ତାକୁ ମାରିଦେବି, ମାରିଦେବି ତାକୁ। ଆରେ କିଏ ତୋ ପୁଅକୁ ମାରିଦେଲା? ଏଇ ମାରିଦେଇଛି।
ଆରେ ତୋ ପୁଅ ତ କାଲି ରାତି ଠାରୁ ମରି ସାରିଛି।
ତୋ ପୁଅ କାଲି ରାତିଠାରୁ ମରିସାରିଛି। କାଲି ରାତିରେ ଡକ୍ଟର ତୋ ପୁଅକୁ ମୃତ ଘୋଷଣା କରିସାରିଲା ପରେ ମୁଁ ଦେଖିଛି, ମେଡିକାଲରେ ଥିଲି ମୋ କସ୍ତୁରୀ ପାଖରେ, ଦେଖିଛି ତା ବିକଳ ପଡ଼ିଆ। ତୋ ମଲା ପୁଅଟାକୁ ଯେତେବେଳେ ମେଡିକାଲରୁ ଧରିକି ଆସୁଥିଲା, ମୁଁ ଦେଖିଛି ତାର ଛାତି ଫଟା କାନ୍ଦରେ।
ହେଲେ ସୁଦାମ ଭାଇ, କସ୍ତୁରୀ ତ ମୋ ଆଖି ଆଗରେ ମୋ ପୁଅକୁ।
ସେତିକି ଅଭିନୟ କରିନଥିଲେ ମୋ ସଇତାନ ଭାଇଟା ତତେ ମାରି ଦେଇଥାନ୍ତା ରେ କାହ୍ନା।
ମାନେ?
କିଏ ଅଛି ମୋର? ବାପା ନାହିଁ କି ମା ନାହିଁ, ଆଉ ଭାଇଟା ତ ମତେ ଏତେ ଘୃଣା କରୁଛୁ ଯେ ମଣିଷ ନର୍କକୁ ବି ଏମିତି ଘୃଣା କରିବ। ଆଉ ଯାହାକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲି, ଭାବିଥିଲି କିଛି ନହେଲେ ବି ମୁଁ ମଲା ବେଳେ ମତେ କାନ୍ଧରେ କାନ୍ଧେଇ ମୋ ଶାଢ଼ୀକୁ ନବ, ମୋ ମୁହଁରେ ଟିକେ ନିଆଁ ଦବ, ମୋ ପାଇଁ ପିଣ୍ଡ ମାରିବ, ସିଏ ବି ମୋ ସହିତ ପ୍ରତାରଣା କରି ଚାଲିଗଲା। ଏତେ ସବୁ ପରେ ତୋର ଯଦି କିଛି ହେଇଯାଇଥାନ୍ତା।
ଗାନ୍ଧୀଙ୍କର ସେ ରାମରାଜ୍ୟ ଏଯାଏ ଆସିନି ଯେ ଝିଅଟା ଏ ଦୁନିଆରେ ଏକା ଏକା ବଞ୍ଚି ପାରିବ। ଆସିନି ସେ ରାମରାଜ୍ୟରେ କାହ୍ନା, ଆସିନି।
କସ୍ତୁରୀ, ମୁଁ କିଛି ନ ବୁଝି କିଛି ନ ସୁଝି ତତେ ବହୁତ କଥା କହିଗଲି। ତୁ ମତେ କ୍ଷମା କରିଦେବୁ, କ୍ଷମା କରିଦେବୁ ମତେ।
ଏ ପୁଅ, ତୁ ବି ମତେ କ୍ଷମା କରିଦବୁ ରେ। କେବଳ ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ, ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ ମୁଁ ତୋ ତଣ୍ଟିକୁ ଚିପି ଧରିଥିଲି। କ୍ଷମା କରିଦବୁ ରେ ମତେ, କ୍ଷମା।
ଏ କାହ୍ନା, ଏ କାହ୍ନା, କହିଲୁ ଜୀବନର ମାନେ କଣ?
ମରି ମରି ବଞ୍ଚିବା, ଝୁଣ୍ଟି ପଡ଼ି ଚାଲିବା, ଆଉ କାନ୍ଦୁ କାନ୍ଦୁ ହସିବା।
ଏ କାହ୍ନା, କହିଲୁ ମଣିଷ କାନ୍ଦେ କାହିଁକି?
ଯେତେବେଳେ ସ୍ୱପ୍ନର ସାବରମତୀରେ ନିଆଁ ଲାଗିଯାଏ, ଯେତେବେଳେ ଗାନ୍ଧୀଙ୍କ ସାମ୍ନାରେ କଳା ରଙ୍ଗର ଭାରତୀୟମାନେ କସ୍ତୁରବା ମାନଙ୍କୁ ବଳାତ୍କାର କରନ୍ତି, ଆଉ ଯେତେବେଳେ ଲକ୍ଷ୍ମଣ କୁମାର ମାନେ ନିଜ ବାପାର ଜୀବନକୁ ବଞ୍ଚେଇବା ପାଇଁ ରକ୍ତ ନଦୀରେ ନିଜେ ଶବର ନୌକା ପାଲଟି ଯାଆନ୍ତି।
ଠିକ ଯେମିତି ଆମ ପୁଅ ମୋହନ। ମଣିଷ ଜନ୍ମ ହୁଏ ଥରେ, ମରେ ବି ଥରେ, କିନ୍ତୁ ଆମ ପୁଅ ମୋହନ ତା ବାପାକୁ ବଞ୍ଚେଇବା ପାଇଁ ଦି ଦି ଥର ମଲା।